ବାଲେଶ୍ୱର ବାହାବଳପୁର ବାଣ ବିସ୍ଫୋରଣ ଘଟଣା ଏସ୍ସିବିରେ ଆଖି ବୁଜିଲେ ଆଉ 3 ଚିକିତ୍ସାଧୀନ, ମୃତ୍ୟୁ ସଂଖ୍ୟା 10। ଏପଟେ ରାୟଗଡ଼ାରେ ବାଣ ବିସ୍ଫୋରଣରୁ 2 ପାପୁଲି ହରାଇଲେ ଯୁବକ। ବଢ଼ିଲା ବେଦାନ୍ତ ୟୁନିଭର୍ସିଟି ଅନିଶ୍ଚିତତା, ବିଶ୍ୱବିଦ୍ୟାଳୟ ସଭାପତି ପଦରୁ ବିଜୟ ପଟ୍ଟନାୟକଙ୍କ ଇସ୍ତଫା। କଲେ ପ୍ରକଳ୍ପ ପାଇଁ କମ୍ପାନୀ ଆଗ୍ରହ ନ ଦେଖାଇବାରୁ ଓହରିଲେ। ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀଙ୍କୁ ଆସନ୍ତାକାଲି ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ସରକାରଙ୍କ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ ଦିଆଯିବ 3 ଦିନ ମହଲତ, ଯୋଗ ନଦେଲେ ବିକଳ୍ପ ବ୍ୟବସ୍ଥା। ଡିପ୍ରେସନର ରୂପ ନେଲା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ ବିଭାଗ କହିଲା ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଆହୁରି ବର୍ଷିବ। ବଲାଙ୍ଗୀରରୁ ହାଇଦ୍ରାବାଦ ଚାଲାଣ ବେଳେ ଉଦ୍ଧାର ହେଲେ 300ରୁ ଅଧିକ ଦାଦନ ଶ୍ରମିକ। କଣ୍ଟାବାଞ୍ଜି ଷ୍ଟେସନ ନିକଟରୁ ଉଦ୍ଧାର କଲା ପୋଲିସ। ଏବଂ ଆଜି କାଳୀପୂଜା ଆଲୋକର ପର୍ବ ଦୀପାବଳିରେ ଉତ୍ସବ ମୁଖର ସାରା ରାଜ୍ୟ। ପୟାଶ୍ରାଦ୍ଧ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼।